Wow, beautiful. ଏମିତି ସ୍ନୋଫଲ୍ ସେଠି ଦେଖିବାକୁ ମିଳେନି ସତରେ। ଯଦି ମାମା ଆଉ ପଲ୍ଲବୀ ଏଠି ଥାନ୍ତେ, ତାହେଲେ ସେମାନେ ୱେଦରକୁ ନିଶ୍ଚୟ ଭଲ ପାଇଥାନ୍ତେ ଆଉ ତାଙ୍କୁ ବହୁତ ଭଲ ଲାଗିଥାନ୍ତା।
ତମେ ମୋରି କଥା ଭାବୁଥିଲ ନା ସାଇ?
କ'ଣ ପାଇଁ? ମୁଁ କ'ଣ ପାଇଁ ତମ କଥା ଭାବିବି? ତମେ ମୋର କିଏ? ତମେ ତ ମୋତେ ଛାଡ଼ି ତା ପାଖକୁ ଚାଲିଗଲ ଯାହାକୁ ତମେ ଭଲ ପାଅ, ଆଉ ଏବେ ତା ସହିତ ବେଶ ଖୁସିରେ ଅଛ। ଆଉ ପୁଣି ଥରେ ମୋ ପାଖକୁ ଆସି ମୋତେ ଡିଷ୍ଟର୍ବ କରୁଛ କାହିଁକି? ପ୍ଲିଜ୍ ଚାଲିଯାଅ ଏଠୁ, ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
ନାଇଁ ସାଇ, ସେମିତି କୁହନି। ତମେ ମୋତେ ଭୁଲ ବୁଝୁଛ। ଆଉ ଯଦି ବି ମୁଁ ଏଠୁ ଚାଲିଯାଏ, ତମେ କ'ଣ ମୋତେ ଭୁଲି ପାରିବ? ପାରିବନି ସାଇ। ମୁଁ ଏଠୁ ଚାଲିଗଲେ ବି ତମେ ମୋତେ କେବେ ବି ଭୁଲି ପାରିବନି, କାହିଁକି ନା ମୁଁ ତମ ପ୍ରଥମ ପ୍ରେମ। ତମେ ମୋତେ ପ୍ରଥମେ ଭଲ ପାଇଛ।
ଜଷ୍ଟ ଷ୍ଟପ୍ ଇଟ୍! ଚାଲିଯାଅ ଏବେ ମୋ ଆଖି ଆଗରୁ, ଏଠୁ ଚାଲିଯାଅ।
ନାଇଁ ସାଇ, ମୁଁ କୁଆଡ଼େ ବି ଯିବିନି। ତମକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
Oh, I say get out! Oh, କାହିଁକି ସେ ମୋ ମନ ଭିତରେ ବାର ବାର ସେ ଆସୁଛନ୍ତି? କାହିଁକି ମୁଁ ତାଙ୍କୁ ଭୁଲି ପାରୁନି? ଓ ସେଟ୍!
ସାଇ ବାବା, ତମେ ମୋ ସହିତ ଏ କ'ଣ ସବୁ କରୁଛ? କାହିଁକି ମୋ ସହିତ ଏମିତି ହଉଛି? ମୁଁ ଜାଣିଛି ମୁଁ ହତଭାଗିନୀ। ପିଲାଟି ଦିନରୁ ମୁଁ ହତଭାଗିନୀ। ମୋର ନିଜର ମା ବାପା ଆଉ ପରିବାର ବୋଲି କିଛି ବି ନାହିଁ। ଯାହାଙ୍କୁ ମା ରୂପରେ ପାଇଥିଲି, ପରିସ୍ଥିତି ତାଙ୍କୁ ବି ମୋଠୁ ଅଲଗା କରିଦେଲା। ମୋର ଇଚ୍ଛା ବିରୁଦ୍ଧରେ ମୋତେ ବାହାଘର କରେଇ ଦିଆଗଲା, କିନ୍ତୁ ସେ ବେଦୀ ଉପରେ ହିଁ ମରିଗଲେ ଯିଏ ମୋତେ ସିନ୍ଦୁର ପିନ୍ଧେଇଥିଲେ। ମୁଁ ବିଧବା ହେଇକି ରହିବା କଥା, କିନ୍ତୁ ମୋତେ ସଧବାର ଅଭିନୟ କରିବାକୁ ପଡୁଛି। କାହିଁକି, କାହିଁକି ବାବା, କାହିଁକି ମୋ ଜୀବନ ଏମିତି? ମୁଁ ସଧବାର ଅଭିନୟ କରିବାକୁ ଚାହୁଁନି, କିନ୍ତୁ ମୋତେ କରିବାକୁ ହବ, କାହିଁକି ନା ମୁଁ ତମ ଆଗରେ ଶପଥ କରିଛି, ଏ ଘର ଲୋକଙ୍କର ସବୁ କଥାକୁ ମୁଁ ମାନି ନେବି। ତା ଛଡ଼ା ଏ ଘର ଲୋକ ଘରର ପୁଅକୁ ହରେଇଛନ୍ତି, ସେମାନେ ବି କ'ଣ କରିବେ? ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ମିଛ ଅଭିନୟ କରିବା ପାଇଁ। ସେମାନେ ବି ତାଙ୍କୁ ମରିଯାଇଥିବା ପୁଅକୁ ବଞ୍ଚିଛି ବୋଲି କହି ଆଖିର ଲୁହକୁ ଚାପି ହସୁଛନ୍ତି। ଆଉ ମତେ ବି ତାଙ୍କ ଦୁଃଖ ବୁଝିବାକୁ ହବ। ଆଉ ସେଇଥିପାଇଁ ମତେ ତମ ସାହାଯ୍ୟ ଦରକାର ବାବା। ଆଜି ମୁଁ ଯାହା କଲି, ବହୁତ ବଡ଼ ଭୁଲ କଲି। ମୁଁ ଠିକ ଭାବରେ ରାନ୍ଧି ପାରିଲିନି, ସେଇଥିପାଇଁ ଘରକୁ ଆସିଥିବା ଗେଷ୍ଟ ମାନେ ନ ଖାଇକି ପଳେଇଲେ। ଆଉ ସେମାନେ ଘରର ସମସ୍ତଙ୍କୁ ଅପମାନ କଲେ।
ପାଇଁ ଏ ଘରର ସମ୍ମାନ ହାନି ହେଲା। ଆଉ ସେଇଥିପାଇଁ ମତେ ମୋ ନିଜ ଉପରେ ରାଗ ମାଡୁଛି ବାବା। ମୁଁ ଖାଲି ହତଭାଗିନୀ ନୁହଁ, ମୁଁ ଅଯୋଗ୍ୟ। ମୁଁ କୌଣସି କାମକୁ ନୁହଁ, କୌଣସି କାମକୁ ନୁହଁ।
କିଏ କହିଲା ତୁ କୌଣସି କାମକୁ ନୁହଁ ବୋଲି? କ'ଣ ପାଇଁ ତୁ ନିଜକୁ ଅଯୋଗ୍ୟ ବୋଲି ମନେ କରୁଛୁ? ତୋ ଭଳି ସୁନ୍ଦରୀଙ୍କୁ କ'ଣ ଅଯୋଗ୍ୟ ବୋଲି କହନ୍ତି? ସତ କହୁଛି ଶ୍ରଦ୍ଧା, ଜୀବନରେ ବହୁତ ଝିଅ ଦେଖିଛି, ହେଲେ ତୋ ଭଳି ସୁନ୍ଦରୀଙ୍କୁ ମୁଁ କୋଉଠି ଦେଖିନି। ସରିଗଲା। କ'ଣ ହେଲା, ତୁ ଏମିତି ଚମକି ପଡ଼ିଲୁ ଯେ? ଆରେ କବି ପରା ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ସୁନ୍ଦରୀଙ୍କୁ ସୁନ୍ଦରୀ ବୋଲି କହିବାଟା କ'ଣ ଭୁଲ? ତୋ କଥା ଭାବିଲା ବେଳକୁ ମୋତେ ଭାରି ଖରାପ ଲାଗୁଛି। ତୋ ବାହାଘର ସରିଛି କି ନାହିଁ, ସ୍ୱାମୀ ତୋର ଗୁଳି ଖାଇ ଚିତପଟା। ନୂଆ ନୂଆ ବାହା ହେଇଥିବା ଝିଅଟିଏ ସ୍ୱାମୀ ବିନା ଶାରୀରିକ ସ୍ତରରେ, ମାନସିକ ସ୍ତରରେ କେତେ ଯେ କଷ୍ଟ ପାଏ ମୁଁ ବୁଝିଛି, ପୁରା ବୁଝିଛି। ସେଇଥିପାଇଁ ଶ୍ରଦ୍ଧା, ଏ ଘରେ ତତେ କିଏ ସପୋର୍ଟ କରୁ ବା ନ କରୁ, ମୁଁ ଅଛି ସବୁବେଳେ, ସବୁ ସମୟରେ। ସରିଗଲା।
Thanks. ମୁଁ କିନ୍ତୁ ଆଜି ରାନ୍ଧିବା ଖରାପ କରିଦେଲି। ମୋତେ ଯଦି ଆଉ ଗୋଟେ ଥର ଚାନ୍ସ ମିଳନ୍ତା, ମୁଁ ରାନ୍ଧିକି ମୋ ନିଜକୁ ପ୍ରୁଭ୍ କରନ୍ତି। କାହିଁକି ନା ଗେଷ୍ଟ ମାନେ ରାଗିକି ପଳେଇଲେ, ସେଇଥିପାଇଁ ଘର ଲୋକ ସମସ୍ତେ ମୋତେ ଖରାପ ଭାବୁଛନ୍ତି।
କିଏ କ'ଣ ଭାବୁଛି ଭାବୁ ଶ୍ରଦ୍ଧା, ହେଲେ ମୁଁ ଜମା ରାଣ ଖାଉଛି ଲୋ। ତତେ କେବେ ଖରାପ ଭାବିନି କି ଭାବିବି ନାହିଁ। ଯାହା ମାଗିବୁ ମୁଁ ତାହା ଦେବି।
ଆପଣ ଇଏ କ'ଣ କରୁଛନ୍ତି? ଆପଣ ମୋ ବାପା ବୟସର, ହିସାବରେ ଶ୍ୱଶୁର। ଆପଣ ମୋ ସହିତ ଏମିତି କରିବାକୁ ସାହସ କଲେ କେମିତି?
କଲିଣି କୋଉଠୁ, ଏଇ ତ ଆରମ୍ଭ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼ନ୍ତୁ। ନିଜ ସୀମା ଭିତରେ ରୁହନ୍ତୁ, ନହେଲେ ନିଜ ସମ୍ମାନ ନିଜେ ହରେଇବେ।
ଆଚ୍ଛା।
କ'ଣ ଚାଲିଛି ଏଠି?
ସବିତା, ଇଏ ଝିଅଟା ଗୋଟେ ହାଫ ମେଣ୍ଟାଲ ପାଗିଳି। ଆରେ ମୁଁ ତାକୁ ସାନ୍ତ୍ୱନା ଦେବାକୁ ଆସିଥିଲି, ସବୁବେଳେ କାହିଁକି ମନ ଦୁଃଖ କରୁଛୁ ସେ କଥା ବୁଝେଇବାକୁ ଆସିଥିଲି। ହେଲେ ସିଏ ମୋତେ ଯାହା ବ୍ୟବହାର କଲା, ତମେ ତ ସବୁ ଦେଖିଲ ତମ ନିଜ ଆଖିରେ। ଏ ପ୍ରଭୁ, ଆଜିକାଲି କାହାର କ'ଣ ଭଲ ଚିନ୍ତା କରିବା ଖରାପ?
ତୋର ଏତେ ସାହସ, ତୁ ମୋ ସ୍ୱାମୀଙ୍କୁ ଧକ୍କା ଦେଲୁ, ତୁ ତାଙ୍କୁ ଖରାପ ବ୍ୟବହାର ଦେଖେଇଲୁ?
ନାଇଁ, ସତ କଥା ହେଲା।
ଚୁପ୍, ଏକଦମ ଚୁପ୍। ସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ମନେ ରଖ, ସିଏ ହେଉଛନ୍ତି ଏ ଘରର ଜ୍ୱାଇଁ, ଆଉ ଏ ଘରେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। ଆଜି ତୁ ଯାହା କଲୁ ବହୁତ ଖରାପ କଲୁ। ଆଜି ପରଠୁ ଯଦି ମୁଁ ଦେଖେ ଆଉ ଥରେ ଏମିତି କିଛି ହେଇଛି, ତାହେଲେ ମୋଠୁ ଖରାପ ତୋ ପାଇଁ କେହି ହେବେନି।
ଶୁଣନ୍ତୁ, ସେ ମିଛ କହୁଛନ୍ତି।
ଏ ଚୁପ୍! ତୁ କ'ଣ ମୁଁ ଠିକ ଜାଣି ସାରିଛି। କାମିନୀ ଭାଉଜ ତୋ ନାଁରେ ଠିକ କହୁଥିଲେ, ତୁ ହଉଛୁ ଗୋଟେ ମୌନ ମୁହିଁ, ଉପରେ ପୁରା ଧୁଆ ତୁଳସୀ ଆଉ ଭିତରେ ବିଛୁଆତି। ତୋର ଏତେ ସାହସ, ମୋ ଆଗରେ ମୋ ସ୍ୱାମୀକୁ ମିଛୁଆ ବୋଲି କହୁଛୁ?
ଚାଲ ନା ସବିତା, ଏମିତି ଝିଅ ସହିତ କଥା ହେଲେ ନିଜର ଇଜ୍ଜତ ଯିବ। ଚାଲ ଚାଲ ସବିତା, ଆମେ ଆମ ବେଡରୁମକୁ ଯିବା। ଚାଲ ଚାଲ ଚାଲ।
ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ ଯାହା ବି ବୁଝିଛନ୍ତି ଭୁଲ ବୁଝିଛନ୍ତି, ଟିକେ ମୋ କଥା ଶୁଣନ୍ତୁ।
ମୁଁ ତୋ କଥା କିଛି ଶୁଣିବାକୁ ଚାହୁଁନି, ବରଂ ତୁ ମୋ କଥା ଶୁଣି ରଖ। ୟା ପରେ ଏ ଘରେ ଜ୍ୱାଇଁକୁ ଜ୍ୱାଇଁ ଭଳିଆ ସମ୍ମାନ ଦବୁ, ଆଉ ଯଦି ତୁ ସେୟା ନ କରୁ ତାହେଲେ ତୁ ଦେଖିବୁ ମୁଁ କ'ଣ କରିପାରେ।
ଓହୋ ସବିତା, ତମେ ଚାଲିଲ, ଚାଲ ଚାଲ।
କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ, କୁଆଁରୀ ବୋହୂ ତୁ, କୁଆଁରୀ ବୋହୂ।
ମୋତେ ବିବେକକୁ ଶୀଘ୍ର ଖୋଜିକି ବାହାର କରିବାକୁ ପଡ଼ିବ। ତାହେଲେ ବାପାଙ୍କ ପ୍ଲାନ୍ଟା କ'ଣ ମୁଁ ବୁଝିପାରିବି।
ଭାଗ୍ୟ ଭଲ ଆଜି ଅଳ୍ପକେ ବଞ୍ଚିଗଲି। ବାପା ଆଉ ଭାଇ ମୋତେ ରୁମ୍ ଆଗରେ ଦେଖି ଯେମିତି ସନ୍ଦେହ କରୁଥିଲେ, ମୁଁ ତ ପୁରା ଡରି ଯାଇଥିଲି। ଭାବିଥିଲି ଧରା ପଡ଼ିଯିବି।
ସେ ଅଲକ୍ଷଣୀ ଶ୍ରଦ୍ଧା ଯାହା ସବୁ କରିଛି, ଭଗବାନ ତାକୁ ତାର ଦଣ୍ଡ ଦିଅନ୍ତୁ। ସେ କେବେ ବି ଶାନ୍ତିରେ ରହି ନପାରୁ।
ସେ ଦେବିକା ଭାବୁଛି ମୁଁ ହାରି ଯାଇଛି ଆଉ ସିଏ ଜିତି ଯାଇଛି। ଖୁବ୍ ଶୀଘ୍ର ସିଏ କ'ଣ ଆଉ ମୁଁ କ'ଣ ତାକୁ ଦେଖେଇଦେବି। ଯେତେ ଚେଷ୍ଟା କଲେ ବି ସିଏ ମୋତେ ଜିତି ପାରିବନି, ସେ କଥା ମୁଁ ତାକୁ ବୁଝେଇଦେବି। କିନ୍ତୁ ସେ ବିବେକକୁ କୋଉଠି ଲୁଚେଇ ରଖିଛି ସେ କଥା ମୋତେ ଜାଣିବାକୁ ହବ।
ଘରେ କିଏ ମରିଯାଇଛନ୍ତି ନା କ'ଣ? ସମସ୍ତେ ଏମିତି ଚୁପଚାପ କାହିଁ ବସିଛନ୍ତି? ଶ୍ରଦ୍ଧା ଆମକୁ ଧୋକା ଦେଇ ସେ ବିବେକକୁ ବାହା ହେଇଗଲା ବୋଲି ଆମେ କ'ଣ ବଞ୍ଚିବା ଛାଡ଼ିଦେବା ନା ସେ ଦୁଃଖରେ ଆମେ ଶୋକ ମନେଇବା? ମୁଁ ତ ବୁଝିପାରୁନି ସେ ଶ୍ରଦ୍ଧାକୁ ଉଚିତ ଶିକ୍ଷା ନ ଶିଖେଇ ମୋ ଜେଜେ ଆଉ ବାପା ହାତ ଗୋଡ଼ ଜାକି ବସିଛନ୍ତି କେମିତି? ହଉ, କେହି କିଛି ନ କଲେ ନାହିଁ, ମୁଁ କିନ୍ତୁ କରିବି। ମୁଁ ସେଇ ଶ୍ରଦ୍ଧାକୁ ନିଶ୍ଚୟ ଗୋଟେ ଲେସନ୍ ଶିଖେଇବି।
ତୁ କୁଆଡ଼େ ଯିବୁନି, କଥା ବି ସେତିକି କହିବୁ ଯେତିକି କହିବାକୁ ତତେ ଅନୁମତି ଦିଆହେଇଛି।
ବହୁତ କଥା କହିବା ଶିଖିଗଲୁଣି। କେତେ ଥର ତତେ ମନା କରିଛି ବେଶୀ ବକବକ ହବୁନି, ଚୁପଚାପ ବସ।
ମୁଁ ଭାବୁଛି ସାଇର ଘରକୁ ଫେରିବାର ବେଳ ଆସିଗଲା।
କବିତା, ସବିତା, ଜିତୁ, କାମିନୀ, ଶ୍ରଦ୍ଧା, କିଏ କୋଉଠି ଅଛ ଶୀଘ୍ର ଏଠିକି ଆସ।
ଶାଶୁମା ତାହେଲେ ମୋ କଥାକୁ ମନେ ରଖିଛନ୍ତି। ଏବେ ଦେଖିବା ଶ୍ରଦ୍ଧାକୁ ସେ କି ଦଣ୍ଡ ଦେଉଛନ୍ତି।
ଯେହେତୁ ଶ୍ରଦ୍ଧା ତାର ପ୍ରଥମ ରୋଷେଇ ଠିକ୍ ଭାବରେ କରିପାରିନି, ତେଣୁ ଘରର ନିୟମ ଅନୁସାରେ ତାକୁ ଦଣ୍ଡ ମିଳିବା ଦରକାର। କିନ୍ତୁ ମୁଁ ତାକୁ ଦଣ୍ଡ ଦେବିନି।
କାହିଁକି ମା, ଆପଣ କାହିଁକି ତାକୁ ଦଣ୍ଡ ଦେବେନି? ଯୋଉଟା ଏ ଘରର ନିୟମ ସେଥିରୁ ସିଏ କେମିତି ବାଦ ଯିବ?
କାମିନୀ, ଏ ଘରେ ପ୍ରଥମ ରୋଷେଇ ଠିକ୍ ଭାବରେ କରିପାରିନଥିଲୁ ବୋଲି ତତେ ଦଣ୍ଡ କିଏ ଦେଇଥିଲା?
ମା, ଆପଣ ମତେ ଦଣ୍ଡ ଦେଇଥିଲେ, ସେଇଥିପାଇଁ କହୁଛି। ଯଦି ଦଣ୍ଡ ମୁଁ ପାଇଥିଲି ତାହେଲେ ଆପଣ ଯଦି ତାକୁ ଦଣ୍ଡ ନ ଦେବେ ତାହେଲେ ଏଇଟା ବହୁତ ବଡ଼ ଅନ୍ୟାୟ ହେଇଯିବ।
ମୁଁ ଜାଣିଛି, ମୁଁ ବି କହୁନି ଯେ ସିଏ ଦଣ୍ଡ ପାଇବନି ବୋଲି। ମୁଁ କହିଲି ମୁଁ ତାକୁ ଦଣ୍ଡ ଦେବିନି।
ମା, ଏ କଥାର ଅର୍ଥ କ'ଣ?
କାମିନୀକୁ ମୁଁ ଦଣ୍ଡ ଦେଇଥିଲି, କାହିଁକି ନା ମୁଁ ହେଉଛି ତା ଶାଶୁ, ହେଲେ ଶ୍ରଦ୍ଧାର ଶାଶୁ ମୁଁ ନୁହେଁ। ତେଣୁ ମୁଁ ତାକୁ ଦଣ୍ଡ ଦେବି କେମିତି?
ଶ୍ରଦ୍ଧା କ'ଣ ତାହେଲେ ତା ଭୁଲ ପାଇଁ ଦଣ୍ଡ ପାଇବନି?
ନିଶ୍ଚୟ ପାଇବ, କିନ୍ତୁ ଶ୍ରଦ୍ଧାର ଏ ଭୁଲ ପାଇଁ ତାକୁ ଦଣ୍ଡ ଦବ ତା ଶାଶୁ, ମାନେ ତୁ। ଶ୍ରଦ୍ଧାର ଶାଶୁ ହିସାବରେ ତାକୁ ଦଣ୍ଡ ଦବାର ଅଧିକାର କେବଳ ତୋର ଅଛି କାମିନୀ।
ମା, କିନ୍ତୁ
ମୁଁ ମୋ ନିଷ୍ପତ୍ତି ଶୁଣେଇ ସାରିଛି। ଶ୍ରଦ୍ଧାକୁ ଯାହା ଦଣ୍ଡ ଦେବା କଥା ସେ କଥା କାମିନୀ କହିବ।
ଦଣ୍ଡ କ'ଣ ହବ ସେଇଟା ମୁଁ ଭାବି ସାରିଛି।
ତାହେଲେ ସେଇଟା ସମସ୍ତଙ୍କୁ କହିଦେ।
ଭାଉଜ, ସରିଗଲା। ଏତେ ସସ୍ପେନ୍ସ କାହିଁକି? ଶ୍ରଦ୍ଧାକୁ କି ଦଣ୍ଡ ଦବ ସେ କଥା ଖୋଲି କହିଦଉନ।
ମୁଁ ଚାହେଁ ଶ୍ରଦ୍ଧା ସାରା ରାତି ନଦୀ ଭିତରେ ଠିଆ ହେଇକି ରହୁ।
କାମିନୀ, ଇଏ କ'ଣ କହୁଛୁ ତୁ? ଏଇ ସାମାନ୍ୟ ଭୁଲ ପାଇଁ ଏତେ ବଡ଼ ଦଣ୍ଡ, ଏଇଟା ଜମା ଠିକ୍ କଥା ନୁହେଁ କାମିନୀ।
ମା ମୋତେ ଦଣ୍ଡ ଦେବା ପାଇଁ କହିଲେ, ଆଉ ମୁଁ ଯୋଉଟା ଚାହିଁଲି ସେଇଟା ମୁଁ କହିଲି। ଯଦି ସେ ଦଣ୍ଡକୁ ମାନିବା ପାଇଁ ତାର ସାହସ ନାହିଁ, ତା ଶାଶୁମା କଥାକୁ ଯଦି ସେ ଅମାନ୍ୟ କରିବା ସହିତ ମାଙ୍କୁ ସେ ଅସମ୍ମାନ କରେ, ଆଉ ସେଇଟାକୁ ଯଦି ସମସ୍ତେ ଠିକ୍ ବୋଲି କୁହନ୍ତି, ତାହେଲେ ମୋର କିଛି କହିବାର ନାହିଁ।
ମା, ତମେ କହୁନ, କାମିନୀ ଯାହା କହୁଛି କ'ଣ ଠିକ୍? ମୁଁ କିନ୍ତୁ ଏଟାକୁ ଠିକ୍ ବୋଲି ମାନି ନେଇପାରିବିନି।
ମୁଁ କିନ୍ତୁ ମାନିନେଲି। ଭୁଲ ମୁଁ କରିଛି, ତେଣୁ ଘରର ନିୟମ ଅନୁସାରେ ଦଣ୍ଡ ମୁଁ ପାଇବା ଉଚିତ। ତେଣୁ ମୋତେ ଯେଉଁ ଦଣ୍ଡ ଶାଶୁମା ଶୁଣେଇଲେ ମୁଁ ସେଇ ଦଣ୍ଡକୁ ମାନି ନେଉଛି।
ପାଣି ଏତେ ଥଣ୍ଡା ଅଛି ଯେ ହାତ ଗୁଡ଼ାକ ପୁରା କୋଲ୍ହ ମାରି ଯାଉଛି। ସତରେ ଏ ପାଣି ତ ପୁରା ବରଫ ଭଳି ଥଣ୍ଡା ହେଇଛି। ମୁଁ ଯଦି 10 ମିନିଟ୍ ବି ଆ ଭିତରେ ଠିଆ ହେବି ନା, ତାହେଲେ ମୁଁ ତ ପୁରା ମରିଯିବି।
କ'ଣ ଶ୍ରଦ୍ଧା, ଡର ଲାଗୁଛି? ଯଦି ଭାବୁଛୁ ସାରା ରାତି ପାଣିରେ ଠିଆ ହେଇପାରିବୁନୁ ତ ଏବେ ମନା କରିଦେଇପାରୁ। ହଁ, ଦେଖିବା ତୋର ସାହସ ଶକ୍ତି କେତେ, କେତେ ସମୟ ଧରି ତୁ ଏ ପାଣି ଭିତରେ ଠିଆ ହେଇପାରୁଛୁ। ହଁ,